Never. It's quite impossible.
Please sir, please
I say first you get out.
sir.
I say get lost.
Sir, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ମୋ ଗର୍ଭରେ ଥିବା ପିଲାଟାକୁ ଆପଣ ଆବର୍ସନ କରିଦିଅନ୍ତୁ। Please sir, please
ନାଇଁ, ଭ୍ରୂଣ ହତ୍ୟା ମହାପାପ, ଆଇନ ବିରୁଦ୍ଧ। ଆରେ ଏକଥା ତମେ ଜାଣିଛ ନା ନାହିଁ? ତା ଛଡ଼ା ଜଣେ ସରକାରୀ ଡାକ୍ତର ହିସାବରେ ବର୍ଷେ ହବ ମୁଁ ଜଏନ୍ କରିଛି। ଜଣେ ସଚୋଟ ସଚେତନ ଡାକ୍ତର ହିସାବରେ ଏତେ ବଡ଼ ଅପରାଧ ମୁଁ କେବେ କରିପାରିବିନି।
sir.
ତମେ ବି ଆସିପାର।
Sir, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍।
ତମେ କଣ ଏକା ଆସିଛ? ବଟ ତମ ସ୍ୱାମୀ? ହ୍ୟାଲୋ ମ୍ୟାଡ଼ାମ, ମୁଁ ତମକୁ ପଚାରୁଛି, ତମେ ତ ଏକା ଆସିଲ, କିନ୍ତୁ ତମ ସ୍ୱାମୀ କୁଆଡ଼େ ଗଲେ? ଆରେ କୁହ, ତମ ସ୍ୱାମୀ କୁଆଡ଼େ ଗଲେ?
ମୁଁ ବାହା ହେଇନି ସାର୍,
What?
ମୁଁ ସତ କହୁଛି ସାର୍, ମୁଁ ବାହା ହେଇନି, ବାହା ହେଇନି ମୁଁ।
ତାହେଲେ ତମ ସିନ୍ଦୁର କୋଉ ସ୍ୱାମୀର? ମୋ କଥାର ଜବାବ ଦିଅ। କାହା ପାଇଁ ସିନ୍ଦୁର ପିନ୍ଧିଛ ତମେ କୁହ?
ସେ କଥା ମୁଁ ନିଜେ ବି ଜାଣିନି ସାର୍, କହିପାରିବିନି ମୁଁ। ମୁଁ ଜାଣିଛି ସ୍ୱାମୀଙ୍କ ପାଇଁ ସମସ୍ତେ ସିନ୍ଦୁର ପିନ୍ଧନ୍ତି, ହେଲେ ମୁଁ କିନ୍ତୁ ଏମିତି ଜଣେ ନାରୀ, ନିଜ ଗର୍ଭରେ ଥିବା ପିଲାଟାକୁ ନଷ୍ଟ କରିବା ପାଇଁ ମୁଁ ସିନ୍ଦୁର ପିନ୍ଧିଛି।
ନାଇଁ।
ଗୋଟେ କଳଙ୍କିନୀ ମାର ଅପବାଦରୁ ନିଜକୁ ବଞ୍ଚେଇବା ପାଇଁ ମୁଁ ସିନ୍ଦୁର ପିନ୍ଧିଛି।
ଆଚ୍ଛା, ତମେ ତାହେଲେ ପ୍ରେମ କରୁଥିଲ, ତମ ଗର୍ଭରେ ଥିବା ପିଲା ପ୍ରେମଜନିତ। ତାହେଲେ କୁହ, ତମର ସେ ପ୍ରେମିକ ଜଣ କିଏ? ଆରେ କୁହ, ତମର ସେ ପ୍ରେମିକ ଜଣ କିଏ?
ନାଇଁ ସାର୍, ମୁଁ କାହାକୁ ପ୍ରେମ କରିନି, ମୋର କେହି ବି ପ୍ରେମିକ ନାହାନ୍ତି।
ତାହେଲେ ତମ ଗର୍ଭରେ ଥିବା ପିଲାଟା କାହାର?
ସେ କଥା ମୁଁ କହିପାରିବିନି ସାର୍, କାହିଁକି ନା ଆଜିକୁ 6 ମାସ ତଳେ ଗଣ ଦୁଷ୍କର୍ମର ଶିକାର ହେଇଥିଲି ମୁଁ।
What?
ଚାରି ଚାରି ଜଣ ରାକ୍ଷସ ବଳାତ୍କାର କରିଥିଲେ ମୋତେ। କୁହନ୍ତୁ ସାର୍, କୋଉ ସ୍ୱାମୀଙ୍କ ପାଇଁ ମୁଁ ସିନ୍ଦୁର ପିନ୍ଧିବି? କିଏ ସ୍ୱାମୀ ହବ ମୋର? କୋଉ ବାପର ପରିଚୟ ମୁଁ ମୋ ପିଲାକୁ ଦେବି? ଉତ୍ତର ଦିଅନ୍ତୁ ସାର୍, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏକଥା ପୋଲିସ ଜାଣିଛି
ପୋଲିସ ଜାଣିଥିଲେ କିଛି ବି ଲାଭ ହୋଇନଥାନ୍ତା ସାର୍, କାହିଁକି ନା ଆଜି ଯାଏ ଦୁଷ୍କର୍ମର ଶିକାର ହେଇଥିବା ଯୁବତୀମାନଙ୍କୁ ପୋଲିସ ଜାଣିବା ପରେ ତାଙ୍କୁ ମାରି ଦିଆଯାଏ।
ମାନେ?
ମତେ ବି ସେମାନେ ମାରିଦେବେ ସାର୍। ମୁଁ ବଞ୍ଚିବାକୁ ଚାହେଁ। ସ୍ୱାମୀ, ଶାଶୁ, ଶ୍ୱଶୁର ସଂସାର ଭିତରେ ରହି ଏ ସମାଜର ମୁଖ୍ୟ ସ୍ରୋତରେ ମୁଁ ସାମିଲ ହେବାକୁ ଚାହେଁ।
ଦେଖ,
ମତେ ନ୍ୟାୟ ଦିଅନ୍ତୁ ସାର୍, ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ ସାର୍। ଆପଣଙ୍କୁ ପାପ ଲାଗୁଛି ନା ସାର୍?
ସରି, I am undone. ମତେ କିଛି ସମୟ ଭାବିବାକୁ ସମୟ ଦିଅ।
ରୁହନ୍ତୁ ସାର୍, ଆପଣ ସିନା ପାରିଲେନି, ହେଲେ ଦେଖନ୍ତୁ ମୁଁ କେମିତି ମୋ ନିଜ ହାତରେ ପାପର ପିଲାଟାକୁ ମାରି ଦଉଛି। ଦେଖନ୍ତୁ ସାର୍, ଦେଖନ୍ତୁ।
ନ୍ୟାୟ ଦିଅନ୍ତୁ ସାର୍, ନ୍ୟାୟ ଦିଅନ୍ତୁ ମତେ।
ପିଲା ଜନ୍ମ ସମୟରେ ଯଦି ମା ପିଲା ଉଭୟଙ୍କୁ ବିପଦ ଥାଏ, ତାହେଲେ ଡକ୍ଟରମାନେ ପିଲାଟିକୁ ମାରି ମାକୁ ବଞ୍ଚେଇ ଦିଅନ୍ତି। ଆଉ ସେଇ ନ୍ୟାୟରେ ତମ କଥା ସତ ହଉ କି ମିଛ ହଉ, ମୁଁ ତମକୁ ପାପମୁକ୍ତ କରିବି। ହେଲେ କାଲି ଯେତେବେଳେ ତମ ବାହା ହେଇ ଆଉ କାହା ହାତରୁ ସିନ୍ଦୁର ପିନ୍ଧିବ, ସେତେବେଳେ ତମ ମଥାରେ ସିନ୍ଦୁର ପିନ୍ଧଉଥିବା ହାତ ନିଶ୍ଚୟ ଅଟକିଯିବ। ଆଉ ଥରି ଥରି ସେ ହାତ ତମକୁ ସବୁବେଳେ ପ୍ରଶ୍ନ କରିବ, ତମ ସିନ୍ଦୁର କୋଉ ସ୍ୱାମୀର?
ପୁଣ୍ୟର ଦେହକୁ କରେ କଳଙ୍କିତ, ସମ୍ପର୍କ ହାଟରେ ବଦଳେ ବାଟ। ପୁଣ୍ୟର ଦେହକୁ କରେ କଳଙ୍କିତ, ସମ୍ପର୍କ ହାଟରେ ବଦଳେ ବାଟ। ଭୁଲ କଲ ନା ଠିକ କଲ, ଠିକ କଲ ନା ଭୁଲ କଲ, ନିଜକୁ ଥରେ ପଚାର, ନିଜକୁ ଥରେ ପଚାର। ତମ ସିନ୍ଦୁର କୋଉ ସ୍ୱାମୀର, ତମ ସିନ୍ଦୁର କୋଉ ସ୍ୱାମୀର।